ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ବ୍ଲଗ୍ ତ ନୁହେଁ, ଗୋଟେ ଛୋଟ କବିତାଟେ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର କବିତାଟା ସେଇମାନଙ୍କ ପାଇଁ ଯେଉଁମାନେ ନିଜ ଗାଁ ଛାଡ଼ି ବାହାରେ ରହୁଛନ୍ତି, ସହରରେ ରହୁଛନ୍ତି, ରାଜ୍ୟ ଛାଡ଼ିକି ବାହାରେ ରହୁଛନ୍ତି। ଆଜିର କବିତାଟା କେବଳ ସେଇମାନଙ୍କ ପାଇଁ ଯେଉଁ ଘରର ପୁଅ ନିଜ ଘର ଛାଡ଼ି ବାହାରେ ରହୁଛି, ଦେଶ ବାହାରେ ରହୁଛି। ଯେତେବେଳେ ତା'ର ଗାଁ କଥା ମନେ ପଡ଼ୁଛି, ଗାଁ ବିଷୟରେ ଭାବୁଛି, ସେ ବିଷୟରେ କିଛି ଗୋଟେ ଛୋଟ କବିତାଟେ ମୁଁ ଲେଖିଛି। ଗୋଟେ ପୁଅଟି ତା ଘର ଛାଡ଼ି ବାହାରେ ଅଛି, ତାର ଗାଁ କଥା ବହୁତ ମନେ ପଡ଼ୁଛି ଆଉ ସିଏ ତା ମା ସହ କଥା ହେଉଛି। ସେଇ ସମୟର କିଛି ମୁହୂର୍ତ୍ତକୁ ମୁଁ ମୋ କଲମରେ ଆଙ୍କିବାକୁ ଚେଷ୍ଟା କରିଛି। ସେଇ ସମୟକୁ ମୁଁ ମୋ କଲମରେ ଆଙ୍କି ତାକୁ କବିତାର ସ୍ପର୍ଶ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା। ଘରର ପୁଅଟିଏ ହେବା ସତରେ ସହଜ କଥା ନୁହେଁ। କେତେ କେତେ ଘରର ବୋଝ ମୁଣ୍ଡେଇ ଚାଲିବାକୁ ପଡ଼େ, ସେଇଟା ଆମେ କେବେ ବି କଳ୍ପନା କରିପାରିବାନି। ମୋର ଶତ ଶତ ନମନ ସେ ଭାଇ, ସେ ବନ୍ଧୁମାନଙ୍କୁ ଯେଉଁମାନେ ନିଜ ଘର ଛାଡ଼ି ବାହାରେ ଅଛନ୍ତି ନିଜ ଘର ଲୋକଙ୍କ ପାଇଁ କେତେ କଷ୍ଟ କରୁଛନ୍ତି ସେମାନଙ୍କ ମୁହଁରେ ହସ ଟିକେ ଆଣିବା ପାଇଁ। ସତରେ ତାହା ଅବର୍ଣ୍ଣନୀୟ। ଆଜି ମୁଁ ଆପଣଙ୍କର ସେଇ କଷ୍ଟକୁ, ସେଇ ଦୁଃଖକୁ ଗୋଟେ ଛୋଟ କବିତା ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଗୋଟେ ଘରର ପୁଅଟି ବାହାରେ ବିଦେଶରେ ଅଛି, ତାର ଗାଁ କଥା ଭାରି ମନେ ପଡ଼ିଛି। ସେ ତା ମାଆକୁ ଫୋନ୍ କରିଛି ଆଉ ମା ସହ କିଛି କଥା ହେଇଛି। ଆସନ୍ତୁ କବିତା ଆରମ୍ଭ କରିବା। କବିତାର ଶୀର୍ଷକ ବୋଉ ଆଜି ଗାଁ କଥା ଭାରି ମନେ ପଡ଼େ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଗାଁ ମନେ ପଡ଼େ, ତୁ ମନେ ପଡ଼ୁ, ମନେ ପଡ଼େ ସାଙ୍ଗସାଥି। ଗାଁ ମନେ ପଡ଼େ, ତୁ ମନେ ପଡ଼ୁ, ମନେ ପଡ଼େ ସାଙ୍ଗସାଥି। ଗାଁ ଛାଡ଼ି ଆସି ବିଦେଶେ ରହିଲି, ମୋ ହଜିଲା ପୁରୁଣା ସାଥୀ। ଗାଁ ମନେ ପଡ଼େ, ତୁ ମନେ ପଡ଼ୁ, ମନେ ପଡ଼େ ସାଙ୍ଗସାଥି। ଗାଁ ଛାଡ଼ି ଆସି ବିଦେଶେ ରହିଲି, ମୋ ହଜିଲା ପୁରୁଣା ସାଥୀ। ଟିକେ ଦେହ ଖରାପରେ, ଟିକେ ଦେହ ଖରାପରେ ପାଖ ତୁ ଛାଡ଼ୁନା, ମୁଣ୍ଡ ଆଉଁସୁ ଥାଉ ତୁ ବସି। ଟିକେ ଦେହ ଖରାପରେ ମୋ ପାଖ ତୁ ଛାଡ଼ୁନା, ମୁଣ୍ଡ ଆଉଁସୁ ଥାଉ ତୁ ବସି। ଏଠି ଯେତେ ଦେହ ବାଧିଥିଲେ ଖଟିବାକୁ ପଡ଼େ, ଏଠି ଯେତେ ଦେହ ବାଧିଥିଲେ ଖଟିବାକୁ ପଡ଼େ, କାମରୁ ମିଳେନି ଛୁଟି। ଗାଁରେ ମୋ ମନ ଜାଣିତୁ ନଅ ତିଅଣକୁ ଛଅ ଭଜା କରୁ, କେତେ ଓଷାରେ ଯେ ପିଠାପଣା। ମୋ ମନ ଜାଣିତୁ ଗାଁରେ ନଅ ତିଅଣକୁ ଛଅ ଭଜା କରୁ, କେତେ ଓଷାରେ ଯେ ପିଠାପଣା। ଏଠି ନିଜେ ରାନ୍ଧିଲେ ଖାଉଛି, ନ ରାନ୍ଧିଲେ ଶୋଉଛି। ଏଠି ନିଜେ ରାନ୍ଧିଲେ ଖାଉଛି, ନ ରାନ୍ଧିଲେ ଶୋଉଛି, ନ କରିକି ମନ ଊଣା। ନିଜ କାମ କେବେ କରିନଥିଲି ମୁଁ, ନିଜ କାମ କେବେ କରିନଥିଲି ମୁଁ, ଏଠି ସବୁ କାମ କରେ ବସି। ପୁଅଟିଏ ତା ବୋଉକୁ କହୁଛି, ନିଜ କାମ କେବେ କରିନଥିଲି ମୁଁ, ଏଠି ସବୁ କାମ କରେ ବସି। ବେଳେ କାମରୁ ଫେରିବା ରାତି ଅଧ ହୁଏ, ବେଳେ କାମରୁ ଫେରିବା ରାତି ଅଧ ହୁଏ, ମୋତେ ଖାଇବାକୁ ପଡ଼େ ବାସି। ଯିଏ ଦିନେ ଘରେ ଗରମ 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 ଖାଇବା ଆଗ ମା ପୁଅ ପାଇଁ ବାଢ଼ିକିନା ଥୋଇଦେବ କି ମୋ ପୁଅ ଆଗ ଗରମ ଖାଇବ, ସେ ଆଜି ସେଠି ବାସି ଖାଇବା ଖାଉଛି। ନିଜେ ରାନ୍ଧିଲେ ଖାଉଛି, ନହେଲେ ନାହିଁ ସେମିତି ହିଁ ଶୋଇପଡ଼ୁଛି। ପୁଅଟି କହୁଛି, ନିଜ କାମ କେବେ କରିନଥିଲି ମୁଁ, ନିଜ କାମ କେବେ କରିନଥିଲି ମୁଁ, ଏଠି ସବୁ କାମ କରେ ବସି। ବେଳେ କାମରୁ ଫେରିବା ରାତି ଅଧ ହୁଏ, ମୋତେ ଖାଇବାକୁ ପଡ଼େ ବାସି। ବାପା କହୁଥିଲେ, ବାପା କହୁଥିଲେ ତୋ ସାଙ୍ଗର ପିଲା।
କାଇଁ କୋଉଠି ଗଲଣି ପାଇ। ଯେତେବେଳେ ପୁଅ ବଡ଼ ହୁଏ, ସବୁ ବାବା ମା ମାନେ କୁହନ୍ତି, ଦେଖ ତୋ ସାଙ୍ଗ ପିଲା ଏଠି କେତେ ବାଟ ଗଲାଣି, ଇଏ ହେଲାଣି, ସିଏ ହେଲାଣି, ତୁ ଏଇଠି ବସିଛୁ, ତୁ କିଛି କରିପାରିବୁନି। ସତରେ କେତେ କଷ୍ଟ ହେଇଥିବ, କେତେ କଷ୍ଟ ଲାଗେ ସେ ସମୟଟା। ସେଇଠି ପୁଅଟି କହୁଛି ତା ମାଆକୁ, ବାପା କହୁଥିଲେ ତୋ ସାଙ୍ଗର ପିଲା କାଇଁ କୋଉଠି ଗଲଣି ପାଇ। ମୁଁ ରାଗେ କହୁଥିଲି ଥରେ ଚାଲିଗଲେ ଆଉ ଗାଁକୁ ଫେରିବି ନାହିଁ। ବାପା ଯେତେବେଳେ କହୁଥିଲେ, ସେ ରାଗରେ ବାସ୍ କହୁଥିଲା କି ନା, ମୁଁ ପଳେଇବି ଆଉ କେବେ ବି ଫେରିବିନି। ବାପା କହୁଥିଲେ ତୋ ସାଙ୍ଗର ପିଲା କାଇଁ କୋଉଠି ଗଲଣି ପାଇ, ରାଗେ କହୁଥିଲି ଥରେ ଚାଲିଗଲେ ଆଉ ଗାଁକୁ ଫେରିବି ନାହିଁ। ସେଇ କଥା ମୋର ସତ ହେଇଗଲା, ଆଜି ଦେଖ କ'ଣ ହେଲା। ସେଇ କଥା ମୋର ସତ ହେଇଗଲା, କାଇଁ କେତେ ବର୍ଷ ବିତିଲାଣି। ସେଇ କଥା ମୋର ସତ ହେଇଗଲା, କାଇଁ କେତେ ବର୍ଷ ବିତିଲାଣି। ତତେ ନ ଦେଖିକି, ବାପାଙ୍କୁ ନ ଦେଖି ଆଖି ଲୁହରେ ମୋ ଭିଜିଲାଣି। ବାପା କହିଥିଲେ, ପୁଅଟିଏ ପରା, ପୁଅଟିଏ ପରା, ଯେତେ ଦୁଃଖରେ ହେଲେ ବି ଆଖିରେ ଆଣିବୁନି କେବେ ଲୁହ। ପୁଅମାନଙ୍କୁ କାନ୍ଦିବାକୁ ମନା। ଆଗରୁ କହିଛ, ଆରେ ପୁଅଟା ତୁ କାନ୍ଦୁଛୁ କ'ଣ, ତୋତେ ଲାଜ ଲାଗୁନି? କାଇଁ ସେମାନଙ୍କ ମନରେ କ'ଣ ଦୁଃଖ ନଥାଏ ନା ସେମାନଙ୍କୁ କଷ୍ଟ ହୁଏନି? ସେମାନେ କେବଳ ଏଇ ଲୋକଙ୍କ କଥା ଶୁଣିକି ନିଜର କଷ୍ଟଟାକୁ ନିଜ ଭିତରେ ହିଁ ଚାପି ଦିଅନ୍ତି। ସେ ପୁଅଟେ କହୁଛି, ବାପା କହିଥିଲେ, ପୁଅଟିଏ ପରା, ଯେତେ ଦୁଃଖ ହେଲେ ଆଖିରେ ଆଣିବୁନି କେବେ ଲୁହ। ହେଲେ ଯେବେ ମନେ ପଡ଼େ ତୁମମାନଙ୍କର କଥା, ହେଲେ ଯେବେ ମନେ ପଡ଼େ ତୁମମାନଙ୍କର କଥା, ବହୁ କଷ୍ଟରେ ସମ୍ଭାଳେ କୋହ। ବୋଉ, ମନ ଦୁଃଖ କରିବୁନି, ଲୁହ ଢାଳିବୁନି ଘର ବାରିଆଡ଼େ ଲୁଚି ଲୁଚି। ପୁଅ ଜାଣିଛି ମା ଏସବୁ କଥା ଶୁଣିଲା ପରେ କାନ୍ଦିବ, କୋଉ ମା ବା ସହିବ, କଷ୍ଟ ତ ହବ ନିଶ୍ଚିତ। ପୁଅ କହୁଛି, ବୋଉ ମନ ଦୁଃଖ କରିବୁନି, ଲୁହ ଢାଳିବୁନି ଘର ବାରିଆଡ଼େ ଲୁଚି ଲୁଚି। ତୋ ପଣତ ଭିଜାନି ମତେ ଝୁରି ଝୁରି, ମୁଁ ଏଠି ଭଲରେ ଅଛି। ଯେତେ କଷ୍ଟ ହେଲେ ବି ତା ମାଆକୁ ବୁଝେଇବାକୁ ଯାଇକି ପୁଅଟି କହୁଛି, କାରଣ ସେ ଜାଣିଛି ଏସବୁ ଶୁଣିଲା ପରେ ତା ମା ନିଶ୍ଚିନ୍ତ କାନ୍ଦିବ, ନିଶ୍ଚିନ୍ତ ତା ପଣତ ଆଖି ଲୁହରେ ଭିଜିଯିବ। ତ ପୁଅଟି କହୁଛି, ବୋଉ ମନ ଦୁଃଖ କରିବୁନି, ଲୁହ ଢାଳିବୁନି ଘର ବାରିଆଡ଼େ ଲୁଚି ଲୁଚି, ତୋ ପଣତ ଭିଜାନି ମତେ ଝୁରି ଝୁରି, ମୁଁ ଏଠି ଭଲରେ ଅଛି। ବୋଉ ଗାଁ କଥା ମୋର ମନେ ଯେ ପଡ଼ୁଛି, ବୋଉ ଗାଁ କଥା ମୋର ମନେ ଯେ ପଡ଼ୁଛି, ଛୁଟି ମିଳିଲେ ଯିବି ମୁଁ ଧାଇଁ। ପକ୍କା କହୁଛି, ସତ କହୁଛି ମା, ଯେବେ ବି ଛୁଟି ମିଳିବ ମୁଁ ନିଶ୍ଚିନ୍ତ ଚାଲିଯିବି। ବୋଉ ଗାଁ କଥା ମୋର ମନେ ଯେ ପଡ଼ୁଛି, ଛୁଟି ମିଳିଲେ ଯିବି ମୁଁ ଧାଇଁ। ବିଦେଶେ ରହିକି ଯେତେ ଟଙ୍କା କମେଇଲେ, ବିଦେଶେ ରହିକି ଯେତେ ଟଙ୍କା କମେଇଲେ, ସେ ଗାଁ ଖୁସି ଏଠି ନାହିଁ। ଏଠି ସିନା ମୁଁ ବାହାରେ ଅଛି, ଟଙ୍କା କମଉଛି, କିନ୍ତୁ ସେ ଗାଁର ଖୁସି ମା ଏଠି ନାହିଁ। ସେ ଗାଁର ମସ୍ତି, ସେ ଗାଁର ସାଙ୍ଗସାଥି, ସେ ଗାଁର ଖେଳ, ସେ ଗାଁର ପର୍ବପର୍ବାଣୀ ଏଠି କିଛି ନାହିଁ। ବୋଉ ଗାଁ କଥା ମୋର ମନେ ଯେ ପଡ଼ୁଛି, ଛୁଟି ମିଳିଲେ ଯିବି ମୁଁ ଧାଇଁ। ବିଦେଶୀ ରହିକି ଯେତେ ଟଙ୍କା କମେଇଲେ, ସେ ଗାଁ ଖୁସି ଏଠି ନାହିଁ। ବୋଉ ମନ ଊଣା କରିବୁନି, ଛୁଟି ମିଳିଗଲେ ପହିଲା ଆଡ଼ିକି ଯିବ ତ କୂଳନନ୍ଦନ। ବୋଉକୁ ବୁଝେଇବା ପାଇଁ କହୁଛି ପୁଅଟି, ବୋଉ ମନ ଊଣା କରିବୁନି, ଛୁଟି ମିଳିଗଲେ ପହିଲା ଆଡ଼ିକି ଯିବ ତ କୂଳନନ୍ଦନ। କିଛି ଦିନ ତୋ କୋଳରେ ବିତେଇ, କିଛି ଦିନ ତୋ କୋଳରେ ବିତେଇ, ସାଙ୍ଗସାଥୀଙ୍କର ଭଲ ପାଇବାକୁ ନେଇ ପୁଣି ଫେରିବି ମୋ କର୍ମକ୍ଷେତ୍ରକୁ। କ'ଣ ବା କରିବା, ଏଇ ତ ପୁଅ ଜୀବନ। କ'ଣ ବା କରିବା, ଏଇ ତ ପୁଅ ଜୀବନ। ସେ କହୁଛନ୍ତି କି ମା, ତୁ ମନ ଦୁଃଖ କରିବୁନି, ମୁଁ ତୋ ପାଖକୁ ଯିବି ସତ, କିଛି ଦିନ ତୋ କୋଳରେ ବିତେଇବି, ସାଙ୍ଗସାଥିମାନଙ୍କ ସହିତ ମସ୍ତି କରିବି, ପୁଣି ଏଇ ଜାଗାକୁ ଫେରି ଆସିବି। କ'ଣ କରିବା, ଏଇଟା ତ ଗୋଟେ ପୁଅର ଜୀବନ। ସତରେ କେତେ କଷ୍ଟ, କେତେ କଷ୍ଟ ଗୋଟେ ପୁଅ ହେବା। ଆମେ ସବୁବେଳେ କହୁଛେ କି ନାରୀ ଜନ୍ମ ବହୁତ କଷ୍ଟ, କେବେ ଭାବିନେ କି ଗୋଟେ ପୁଅର ଜନ୍ମ କେତେ କଷ୍ଟ। ସେମାନେ ନିଜ ଘର ଛାଡ଼ି ବାହାରେ ଯାଇକି ରୁହନ୍ତି। କେତେ କଷ୍ଟ ଗୋଟେ ନିଜ ବାବା ମାଆଙ୍କଠୁ ଦୂରେଇକି ଯିବା, ଗୋଟେ ବାହାର ରାଜ୍ୟରେ ବାହାର ଜାଗାରେ ରହିବା, ଅଚିହ୍ନା ଲୋକଙ୍କ ମାନଙ୍କ ସହିତ ରହିବା, ସତରେ କେତେ କଷ୍ଟ। ସତରେ ବହୁତ ମହାନ ସେମାନେ, ତାଙ୍କ ନିଜ କଷ୍ଟକୁ ଲୁଚେଇକି ସବୁବେଳେ ହସୁଥାନ୍ତି। ଏ କବିତା ମୋର ସେଇ ବନ୍ଧୁ ଆଉ ସେଇ ଭାଇମାନଙ୍କ ପାଇଁ। ଆଶା କରୁଛି କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣଙ୍କ ଭଲ ପାଇବା କମେଣ୍ଟ ମାଧ୍ୟମରେ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।